ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ମୁମ୍ବାଇ ପରେ ବେଙ୍ଗାଲୁରୁ ଉପରେ ନଜର। ସିଲିକନ୍ ସିଟିକୁ 3 ଦିନିଆ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜି ନିବେଶ ନେଇ ଶିଳ୍ପପତିଙ୍କ ସହ କରିବେ ଆଲୋଚନା। ଟେଲିକମ୍, IT, ବୈଷୟିକ କ୍ଷେତ୍ରରେ ଅଧିକ ନିବେଶ ନେଇ ଆଶା। କଳାକାରଙ୍କ ପାଇଁ ଖୁସି ଖବର। ଭତ୍ତା ପାଇବାକୁ ଆଉ ବାରମ୍ବାର ଦୌଡ଼ି ନିରାଶ ହେବାକୁ ପଡ଼ିବ ନାହିଁ। ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର କମ୍ପ୍ୟୁଟରୀକରଣ ବ୍ୟବସ୍ଥା। ଏଣିକି କଳାକାର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପାଇବେ ଭତ୍ତା। ଏନ୍ଆଇଏର ଅପରେସନ ଅକ୍ଟୋପସ୍ ଜୋରଦାର। ଆଠଟି ରାଜ୍ୟରେ ପିଏଫଆଇ ଉପରେ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଦଫାରେ 170 ଜଣଙ୍କୁ ଗିରଫ ଓ ଅଟକ। ଆଗୁଆ ସୁରକ୍ଷା ନେଇ ଦିଲ୍ଲୀର ଜାମିଆ ନଗରରେ ଜାରି ହେଲା 144 ଧାରା। 70ର ସେନ୍ସେସନ ଆଶାଙ୍କୁ ଦାଦା ସାହେବ ଫାଲକେ। ଦେଶର ସର୍ବୋଚ୍ଚ ଫିଲ୍ମ ପୁରସ୍କାର ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା। ଜାତୀୟ ଫିଲ୍ମ ପୁରସ୍କାର ଉତ୍ସବରେ କରାଯିବ ସମ୍ମାନିତ। ବିପଦରୁ ବର୍ତ୍ତିଲା ପୃଥିବୀ। ମାଡ଼ି ଆସୁଥିବା ଗ୍ରହାଣୁକୁ ମହାକାଶରେ ନଷ୍ଟ କଲା ମାନବ ତିଆରି ମହାକାଶଯାନ। ନାସାର ଐତିହାସିକ ସଫଳତା। ଭବିଷ୍ୟତରେ ଗ୍ରହାଣୁ ଧକ୍କାରୁ ପୃଥିବୀ ବର୍ତ୍ତିବା ନେଇ ଆଶା ଉଜ୍ଜୀବିତ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ ସବୁଠାରୁ ବଡ଼ IT hub ଭାବରେ ପରିଚିତ ବେଙ୍ଗାଲୁରୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଏକ 3 ଦିନିଆ ଗସ୍ତରେ ଯାଇଛନ୍ତି। ଓଡ଼ିଶାକୁ କିଭଳି ଅଧିକ ଘରୋଇ ପୁଞ୍ଜିନିବେଶ ସମ୍ଭବ ହେବ, ସେ ଶିଳ୍ପପତିଙ୍କ ସହ ଆଲୋଚନା କରିବେ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଘରୋଇ ପୁଞ୍ଜିପତିଙ୍କୁ ଆକୃଷ୍ଟ ପାଇଁ ସେ ଟେଲିକମ୍, IT, ବୈଷୟିକ ଆଦି କ୍ଷେତ୍ରରେ ଶିଳ୍ପପତିଙ୍କ ସହ ଆଲୋଚନା କରିବେ। ପୁଞ୍ଜି ନିବେଶକଙ୍କୁ ଆକୃଷ୍ଟ ଲକ୍ଷ୍ୟରେ ମଙ୍ଗଳବାର ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା କରିଛନ୍ତି। ଲକ୍ଷ୍ୟ ସୂଚନା ଓ ପ୍ରଯୁକ୍ତି, ବୈଷୟିକ ଏବଂ ଟେଲିକମ୍ କ୍ଷେତ୍ରକୁ ଆକୃଷ୍ଟ କରିବା। ଏହି ଅବସରରେ ବିଭିନ୍ନ ଉଦ୍ୟୋଗୀଙ୍କୁ ସାକ୍ଷାତ କରିବା ସହ ଓଡ଼ିଶାରେ ପୁଞ୍ଜି ନିବେଶ କରାଇବା ପାଇଁ ଦୃଷ୍ଟି ଆକର୍ଷଣ କରାଉଛନ୍ତି। 3 ଦିନିଆ ଗସ୍ତ ମଧ୍ୟରେ ବୁଧବାର IT hub ବେଙ୍ଗାଲୁରୁରେ ହେବ ନିବେଶକ ସମ୍ମିଳନୀ। ଏହି ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ନିବେଶକମାନଙ୍କ ସହ ସିଧାସଳଖ ଆଲୋଚନା କରିବେ। ନଭେମ୍ବର 30ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବାକୁ ନିବେଶକମାନଙ୍କୁ ଆମନ୍ତ୍ରଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଶିଳ୍ପମନ୍ତ୍ରୀଙ୍କ ସମେତ ଉଚ୍ଚସ୍ତରୀୟ କମିଟି ବେଙ୍ଗାଲୁରୁ ଗସ୍ତ କରିସାରିଛି। ରାଜ୍ୟ ସରକାର IT କ୍ଷେତ୍ରରେ ଅଧିକ ନିବେଶ କରିବାକୁ ଲକ୍ଷ୍ୟ ରଖିଥିବାରୁ ଏହି ସମ୍ମିଳନୀ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ବେଙ୍ଗାଲୁରୁ ହେଉଛି IT, telecom ନିବେଶକମାନଙ୍କର ପେଣ୍ଠସ୍ଥଳୀ। ଏହାସହ ଛୋଟ ଛୋଟ ଷ୍ଟାର୍ଟଅପ୍ ମଧ୍ୟ ଏଠାରେ ରହିଛି। ଏପରିକି ଅନେକ ଓଡ଼ିଆ ବେଙ୍ଗାଲୁରୁରେ କାମ କରୁଥିବା ବେଳେ ସେମାନଙ୍କର ଷ୍ଟାର୍ଟଅପ୍ ମଧ୍ୟ ରହିଛି। ତେଣୁ ବେଙ୍ଗାଲୁରୁରେ ନିବେଶକ ସମ୍ମିଳନୀ ହେଲେ ଓଡ଼ିଆମାନେ ମଧ୍ୟ ଓଡ଼ିଶା ଆସି ନିଜର ଷ୍ଟାର୍ଟଅପ୍ ଖୋଲିବା ପାଇଁ ଆଗ୍ରହୀ ହେବେ ବୋଲି ସରକାର ଆଶା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର କମ୍ପ୍ୟୁଟରୀକରଣ ଆରମ୍ଭ ହୋଇଛି। ଏହାଦ୍ୱାରା ଏଣିକି କଳାକାରମାନେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ସେମାନଙ୍କ ମାସିକ ଭତ୍ତା ପାଇପାରିବେ। ପୂର୍ବରୁ ଭତ୍ତା ପାଇଁ ଯେଭଳି ହଇରାଣ ହେବାକୁ ପଡ଼ୁଥିଲା, ସେ ପ୍ରକ୍ରିୟାକୁ ସହଜ ଏବଂ ସରଳ କରାଯାଇଛି। ଏହାଦ୍ୱାରା ରାଜ୍ୟର 35,000ରୁ ଅଧିକ କଳାକାର ଉପକୃତ ହେବେ।
ରାଜ୍ୟର ସମସ୍ତ ବୟୋଜ୍ୟେଷ୍ଠ ଅଭିଜ୍ଞ କଳାକାରଙ୍କୁ ଭତ୍ତା ପାଇଁ ଆଉ ବାରମ୍ବାର ଜିଲ୍ଲା ସ୍ତରରେ ଏ ଅଫିସରୁ ସେ ଅଫିସ ଦୌଡ଼ିବାକୁ ପଡ଼ିବନି। କଳାକାର ଭତ୍ତାକୁ କରାଯାଇଛି କମ୍ପ୍ୟୁଟରୀକରଣ। ଏଣିକି ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପାଇବେ ହିତାଧିକାରୀ। ମଙ୍ଗଳବାର ରାଜ୍ୟ ସଂସ୍କୃତି ଭବନରେ ଆୟୋଜିତ ଗୋ ଲାଇଭ୍ ସେରିମନି ଅଫ୍ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାର ଶୁଭାରମ୍ଭ ହୋଇଛି। ଯୋଜନାର ଶୁଭାରମ୍ଭ ସହ କଳାକାର ସହାୟତା ଯୋଜନା ନୂଆ ରୂପ ନେଇଛି।
ଏଇ ଯେଉଁ ଗୋ ଲାଇଭ୍ ଯେଉଁ ପୋର୍ଟାଲ ମାଧ୍ୟମରେ ଯେଉଁଟା ଶୁଭାରମ୍ଭ ଆଜି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଇଏ ଗୋଟେ ବଡ଼ ସ୍ୱପ୍ନ ଥିଲା ଯେ କଳାକାର ସହାୟତାଟା ଠିକ୍ ସମୟରେ ଠିକ୍ ଭାବରେ ସେମାନଙ୍କ ପାଖରେ ପହଞ୍ଚୁ ଏବଂ ବ୍ୟାଙ୍କ ଜରିଆରେ। ଆଜି ସେଇଟା ଶୁଭ ଉଦ୍ଘାଟନ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ କୃତଜ୍ଞତା, ସେଇଭଳି ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ତାହା ଆଜି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇଗଲା। ତେଣୁ କଳାକାର ସହାୟତା ପେନ୍ସନ୍ ଯୋଜନାରେ ସେମାନେ ପାଇବା ପାଇଁ କୌଣସି ସମସ୍ୟା ଭବିଷ୍ୟତ ପାଇଁ ହେବ ନାହିଁ।
ସବୁ ଜିଲ୍ଲାର କାର୍ଯ୍ୟ ଏବେ ଭୁବନେଶ୍ୱରରେ ଗୋଟିଏ ଜାଗାରେ କରାଯିବ। ରାଜ୍ୟର ପ୍ରାୟ 35,000 ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ।
ବେଳେବେଳେ କଳାକାରମାନେ 4 ମାସ, 5 ମାସ ଏମିତି ମଧ୍ୟ ବିଳମ୍ବ ହୋଇଯାଉଥିଲା। ସେଥିପାଇଁ ଇଏ ଯେଉଁ ସିଷ୍ଟମଟି ବର୍ତ୍ତମାନ କରାହେଲା।
ତାର କମ୍ପ୍ୟୁଟରାଇଜେସନ୍ କରାହେଲା, ଡିଜିଟାଇଜେସନ୍ କରାହେଲା। ଏଥିରେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର କାର୍ଯ୍ୟକ୍ରମ ଭଳି ସିଧାସଳଖ ତା ଆକାଉଣ୍ଟକୁ ଚାଲିଯାଇପାରିବ ଟଙ୍କା। ଏଠୁ ଡାଇରେକ୍ଟୋରେଟ୍ରୁ ସିଧାସଳଖ ଟଙ୍କା ତା ପାଖକୁ ଯିବ ଆଉ ଆକାଉଣ୍ଟ ଏ ଯେଉଁ ଡିଷ୍ଟ୍ରିକ୍ଟ କଲଚର ଅଫିସରଙ୍କ ମାଧ୍ୟମରେ କିଛି ଯିବାର ଦରକାର ନାହିଁ। କେବଳ ବର୍ଷକୁ ଥରେ ସେମାନେ ଯେମିତି ସରକାରୀ କର୍ମଚାରୀମାନଙ୍କର ପେନ୍ସନ୍ ପାଉଥିବା କର୍ମଚାରୀମାନେ ଯେମିତି ଲାଇଫ୍ ସାର୍ଟିଫିକେଟ୍ ଦେଇଥାନ୍ତି, ସେମାନେ ବର୍ଷକୁ ଥରେ ସେମିତି ଲାଇଫ୍ ସାର୍ଟିଫିକେଟ୍ ଦେବେ ଏବଂ ତାଙ୍କର ଆକାଉଣ୍ଟଟା ଅପଡ଼େଟ୍, KYC update କରୁଥିବେ, ତାହେଲେ ନିୟମିତ ଭାବରେ ସେମାନେ ତାଙ୍କ ଟଙ୍କା ପାଇପାରିବେ।
ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କମ୍ପ୍ୟୁଟରୀକରଣ ହେବା ଦ୍ୱାରା କୌଣସି ମଧ୍ୟସ୍ଥିଙ୍କଠାରୁ କେହି ଠକାମିର ଶିକାର ହେବେ ନାହିଁ। ଏହି ଅବସରରେ କିଛି କଳାକାରମାନଙ୍କୁ ମଞ୍ଚ ଉପରେ ଭତ୍ତା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆକ୍ସନ ମୋଡ୍ରେ ଏନ୍ଆଇଏ। ପିଏଫ୍ଆଇ ବିରୋଧରେ ଦ୍ୱିତୀୟ ପର୍ଯ୍ୟାୟରେ ଏନ୍ଆଇଏ ତାର ଚଢ଼ଉକୁ ଅଧିକ ଜୋରଦାର କରିଛି। ଅପରେସନ ଅକ୍ଟୋପସ୍ ଅଭିଯାନରେ ଦେଶର 8ଟି ରାଜ୍ୟରେ ଏନ୍ଆଇଏ 170 ଜଣଙ୍କୁ ଗିରଫ ଏବଂ ଅଟକ ରଖିଛି। ସେପଟେ ଏହି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଆନ୍ଦୋଳନ ବଢ଼ୁଥିବାରୁ ଦେଶବ୍ୟାପୀ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଅପରେସନ ଅକ୍ଟୋପସ୍ ଅଭିଯାନକୁ ଜୋରଦାର କରିଛି ଏନ୍ଆଇଏ ଏବଂ ଇଡି। ଦେଶର ଅଧିକାଂଶ ଅଞ୍ଚଳରେ ଚଢ଼ଉ ଜୋରଦାର କରାଯାଇଥିବା ବେଳେ ମଙ୍ଗଳବାର ଏହି ମର୍ମରେ 170 ଜଣଙ୍କୁ ବିଭିନ୍ନ ଦଫାରେ ଅଟକ ଏବଂ ଗିରଫ କରାଯାଇଛି। ଇସଲାମିକ ଚରମପନ୍ଥୀ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ଉପରେ ଆକ୍ସନ ମୋଡ୍ରେ ଏନ୍ଆଇଏ। ଏନେଇ ଏନ୍ଆଇଏ ପକ୍ଷରୁ ଦେଶ ତମାମ 8ଟି ରାଜ୍ୟରେ ଦ୍ୱିତୀୟ ରାଉଣ୍ଡର ଚଢ଼ଉ ଜାରି ରହିଛି। ଦେଶରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ତଥା ଦେଶ ବିରୋଧୀ କାର୍ଯ୍ୟ ପାଇଁ ଯୁବପିଢ଼ିଙ୍କୁ ଉସ୍କାଉଥିବା ଅଭିଯୋଗରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯୁବପିଢ଼ିଙ୍କୁ ଅସ୍ତ୍ରଶସ୍ତ୍ର ବ୍ୟବହାର ପ୍ରଶିକ୍ଷଣ ଦେବା, ଟେରର ଫଣ୍ଡିଂ ଓ ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପିଏଫ୍ଆଇ ଷଡ଼ଯନ୍ତ୍ର କରୁଥିବା ରିପୋର୍ଟ ମିଳିବା ପରେ ଗତ କିଛି ଦିନ ହେଲା କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏନ୍ଆଇଏ ସମେତ ଅନ୍ୟ ଏଜେନ୍ସିଗୁଡ଼ିକ ଏହି ଚଢ଼ଉରେ ସାମିଲ ହୋଇଛନ୍ତି। ସେହିଭଳି ପିଏଫ୍ଆଇ କାର୍ଯ୍ୟାଳୟ ଓ କର୍ମକର୍ତ୍ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ, ତେଲେଙ୍ଗାନା, ଉତ୍ତରପ୍ରଦେଶ, ବେଙ୍ଗାଲୁରୁ, ଆସାମ ଆଦି ରାଜ୍ୟରେ ରେଡ୍ ଜାରି ରହିଛି। ସିଆର୍ପିସି ଧାରା 107 ଓ 151 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ମହାରାଷ୍ଟ୍ରରେ 6 ଜଣ, ଦିଲ୍ଲୀରେ ଏବେ ସୁଦ୍ଧା 30 ଜଣଙ୍କୁ ଗିରଫ କରାଯାଇଛି। ଲକ୍ଷ୍ନୌରେ 10 ଜଣ, ମଧ୍ୟପ୍ରଦେଶର 21 ଜଣ ପିଏଫ୍ଆଇ ସଦସ୍ୟଙ୍କୁ ଅଟକ ରଖାଯାଇଛି। ଏହାଛଡ଼ା ଆସାମ ଏବଂ ଥାନେରେ 4 ଜଣ ଲେଖାଏଁ ଗିରଫ ହୋଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଦିଲ୍ଲୀର ଜାମିଆ ନଗରରେ 144 ଧାରା ଲାଗୁ ହୋଇଛି। ବରିଷ୍ଠ ଅଭିନେତ୍ରୀ ତଥା 70 ଦଶକର ବଲିଉଡ ସେନ୍ସେସନ୍ ଆଶା ପାରେଖ ପାଇବେ ଚଳିତ ବର୍ଷର ସର୍ବୋଚ୍ଚ ଫିଲ୍ମ ପୁରସ୍କାର ଦାଦା ସାହେବ ଫାଲକେ ଆୱାର୍ଡ। ସରକାର ଏନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି। ଆସନ୍ତା ଫିଲ୍ମଫେୟାର ଅବସରରେ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯିବ। ଦେଶର ସର୍ବୋଚ୍ଚ ଫିଲ୍ମ ପୁରସ୍କାର ଦାଦା ସାହେବ ଫାଲକେ ସମ୍ମାନରେ ସମ୍ମାନିତ ହେବେ ବଲିଉଡର ବର୍ଷିୟାନ ଅଭିନେତ୍ରୀ ଆଶା ପାରେଖ। ଭାରତୀୟ ଚଳଚ୍ଚିତ୍ରକୁ ଜୀବନବ୍ୟାପୀ ଅବଦାନ ପାଇଁ ତାଙ୍କୁ ଚଳିତ ବର୍ଷର ଏହି ସମ୍ମାନଜନକ ପୁରସ୍କାରରେ ପୁରସ୍କୃତ କରାଯିବ। ସେପ୍ଟେମ୍ବର 30ରେ ଆୟୋଜିତ ହେବାକୁ ଥିବା ଜାତୀୟ ଫିଲ୍ମ ପୁରସ୍କାର ଉତ୍ସବରେ ସରକାର ତାଙ୍କୁ ଏହି ସମ୍ମାନ ଦେବେ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଘୋଷଣା କରିଛନ୍ତି। 79 ବର୍ଷିୟା ଏହି ଅଭିନେତ୍ରୀ 60 ଦଶକରେ ଦର୍ଶକମାନଙ୍କ ମଧ୍ୟରେ କରୁଥିଲେ ରାଜ। କଟି ପତଙ୍ଗ, ତିସରି ମଞ୍ଜିଲ, ଅନମିଲେ ସଜନା, ଲଭ୍ ଇନ୍ ଟୋକିଓ, ମେରା ଗାଁଓ ମେରା ଦେଶ ଭଳି ଅନେକ ବକ୍ସ ଅଫିସର ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ସେ। ତାଙ୍କର ଏହିସବୁ ଚଳଚ୍ଚିତ୍ର ଖୁବ୍ ହିଟ୍ ମଧ୍ୟ ହୋଇଥିଲା। ଏଥିପୂର୍ବରୁ 1992ରେ ପଦ୍ମଶ୍ରୀ, 2002 ଲାଇଫ୍ ଟାଇମ୍ ଆଚିଭମେଣ୍ଟ, 2006ରେ ଆଇଫା ଆୱାର୍ଡ ଭଳି ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଆଶା। 1942 ମସିହାରେ ଜନ୍ମିତ ଆଶା 1971ରେ ଶ୍ରେଷ୍ଠ ଅଭିନେତ୍ରୀ ପାଇଁ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଥିଲେ। ମହାଜାଗତିକ ପ୍ରକ୍ରିୟା ଏବଂ ତଜ୍ଜନିତ ବିପଦରୁ ପୃଥିବୀକୁ କିଭଳି ରକ୍ଷା କରାଯାଇପାରିବ, ମଙ୍ଗଳବାର ମିଳିଛି ଏକ ବଡ଼ ସଫଳତା। ନାସାର ବୈଜ୍ଞାନିକମାନେ ଏଥିରେ ସଫଳ ହୋଇ ଇତିହାସ ରଚିଛନ୍ତି। ଡାର୍ଟ ମିଶନ ଅଭିଯାନରେ ମହାକାଶୀୟ ପିଣ୍ଡ ଧକ୍କାରୁ ପୃଥିବୀକୁ ରକ୍ଷା କରିବା ଲାଗି ହୋଇଥିବା ପରୀକ୍ଷଣକୁ ମିଳିଛି ବଡ଼ ସଫଳତା।
ଏହାଦ୍ୱାରା ଭବିଷ୍ୟତରେ ଗ୍ରହାଣୁ ଧକ୍କାରୁ ପୃଥିବୀକୁ ସୁରକ୍ଷା ନେଇ ଆଶା ଉଜ୍ଜୀବିତ ହୋଇଛି।
ଟାଳି ହେବ ମହାଜାଗତିକ ବିପଦ। ମଙ୍ଗଳବାର ସଫଳ ହୋଇଛି ନାସାର ଡାର୍ଟ ମିଶନ। ଏହାଦ୍ୱାରା ମହାକାଶ ବିଜ୍ଞାନର ପରୀକ୍ଷା ନିରୀକ୍ଷାରେ ଇତିହାସ ରଚିଛି ନାସା। ମହାକାଶୀୟ ପିଣ୍ଡ ଧକ୍କାରୁ ପୃଥିବୀକୁ ରକ୍ଷା କରିବା ଲାଗି ହୋଇଥିବା ପରୀକ୍ଷଣକୁ ମିଳିଛି ବଡ଼ ସଫଳତା। ପ୍ରଥମ ଥର କୌଣସି ପ୍ଲାନେଟରୀ ଡିଫେନ୍ସ ଟେଷ୍ଟ ଅର୍ଥାତ୍ ଡବଲ ଆଷ୍ଟ୍ରଏଡ୍ ରିଡାଇରେକ୍ସନ ଟେଷ୍ଟ ମିଶନକୁ ସଫଳତା ମିଳିଛି। ଭାରତୀୟ ସମୟ ମଙ୍ଗଳବାର ବଡ଼ି ଭୋର 4ଟା 45ରେ ଧକ୍କା ଦେଇଥିଲା ନାସାର ସ୍ପେସ୍କ୍ରାଫ୍ଟ। ଘଣ୍ଟା ପିଛା ପାଖାପାଖି 22,530 କିଲୋମିଟର ଗତିରେ ଯାଇ ସ୍ପେସ୍କ୍ରାଫ୍ଟ ଡାଇମରଫୋସ୍କୁ ଧକ୍କା ଦେଇଥିଲା। ଧକ୍କା ଫଳରେ ଡାଇମରଫୋସ୍ର ଗତିପଥ କିଭଳି ବଦଳିଛି, ତାହାର ଡାଟାକୁ ଅପେକ୍ଷା କରାଯାଇଛି। ପୃଥିବୀଠାରୁ 11 ନିୟୁତ କିଲୋମିଟର ଦୂରରେ ଏହି ଡାର୍ଟ ମହାକାଶଯାନ ଗ୍ରହାଣୁ ଡାଇମରଫସ୍କୁ ଧକ୍କା ଦେଇଥିଲା। ଏଭଳି ପରୀକ୍ଷଣ ପ୍ରଥମ ଥର ପାଇଁ କରାଯାଇଛି। ଭବିଷ୍ୟତରେ ଯଦି କେବେ କୌଣସି ଗ୍ରହାଣୁ ପୃଥିବୀ ସହ ଧକ୍କା ହେବାର ଆଶଙ୍କା ଥାଏ, ତେବେ ତାକୁ ମହାକାଶରେ ନଷ୍ଟ କରାଯାଇପାରିବ କିମ୍ବା ତାର ଗତିପଥ ବଦଳାଇ ଦିଆଯାଇପାରିବ। ପୃଥିବୀ ଚାରିପଟେ 8000ରୁ ଅଧିକ ଏମିତି ପଥର ଖଣ୍ଡ ବୁଲୁଛି, ଯାହା ବଡ଼ ବିପଦ ଆଣିପାରେ। ଭବିଷ୍ୟତରେ ପୃଥିବୀ ପାଇଁ ସବୁଠୁ ବେଶୀ ବିପଦ ଆଣିପାରନ୍ତି ମହାକାଶରେ ବୁଲୁଥିବା ହଜାର ହଜାର ଗ୍ରହାଣୁ ବା ଆଷ୍ଟ୍ରଏଡ୍।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।